ଧର୍ମଶାଳାରୁ ଆସିଲା ସାଂଘାତିକ ଅଭିଯୋଗ। ଲଭ୍ ଜିହାଦ ନାଁରେ ଅଭିଯୋଗ। ଧର୍ମଶାଳା ଥାନା ଅନ୍ତର୍ଗତ ଜନୈକା ଯୁବତୀ ଲଭ୍ ଜିହାଦର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଜୀବନ ବିପଦରେ ଥିବା ଅପହୃତା ଯୁବତୀ ଅପହରଣକାରୀଙ୍କ କବଳରୁ ଉଦ୍ଧାର ପାଇଁ ନିଜ ମାଆଙ୍କୁ ଫୋନ୍ ଯୋଗେ ଆକୁଳ ନିବେଦନ କରିଛନ୍ତି। ଏବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପୋଲିସ ମାମଲାଟିକୁ ଅଧିକ ଗଭୀରତାର ସହ ଗ୍ରହଣ କରି ଯଥାଶୀଘ୍ର ଅପହୃତାଙ୍କୁ ଉଦ୍ଧାର କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆଜି ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହ ନେଇ ଯାଜପୁର ବଜରଙ୍ଗ ଦଳ ପକ୍ଷରୁ ଏକ ଏତଲା ଦିଆଯାଇଛି। ଆସାମୀକି ଗିରଫ କରାଯାଇ କଠୋର ଦଣ୍ଡରେ ଦଣ୍ଡିତ କରାଯିବାକୁ ଦାବି କରିଛି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଗୁରୁତ୍ୱର ସହ ନିଆଯାଇ ଏସ୍ପିଙ୍କ ସହ ଆଲୋଚନା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଝିଅଟି ଅତ୍ୟନ୍ତ ଭୟର ସହିତ ତା ମାଆକୁ ନିବେଦନ କରୁଛି କି ତାକୁ ଉଦ୍ଧାର କରିବା ପାଇଁ। ତ ସେହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆମେ ମାନେ ଆସିଛୁ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପାଇଁ ଯେ ଏଥିପ୍ରତି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଏଥିପ୍ରତି ତତ୍ପର ହୋଇ ସେ ଝିଅଟିକୁ ଉଦ୍ଧାର କରନ୍ତୁ। ଯଦି ଏଥିପ୍ରତି ଉଦ୍ଧାର ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ସେ ଆସିଥିଲା। ଆମ ଯେଉଁ ପୋଲିସ ତଦନ୍ତ ଚାଲୁଛି, ସେ ସେନ୍ସିଟିଭ୍ ମ୍ୟାଟର୍ ଅଛି। ଆମ ବି ଏସ୍ପିକୁ ବି ଆମେ କହିଥିଲୁ, କଣ୍ଟିନ୍ୟୁସଲି ଡିସ୍କସନ୍ ଚାଲୁଛି। ଗୁଡ଼ାଏ ଯେଉଁ ଅଛି ଇନଭେଷ୍ଟିଗେସନ୍, ଯେଉଁ ସେନ୍ସିଟିଭ୍ ମ୍ୟାଟର୍ ଅଛି, ତ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆମ ପାଖରେ ଯେଉଁ କଂକ୍ରିଟ୍ ଷ୍ଟେପ୍ ରହିବେନି, ଏ ଉପରେ କିଛି ବି ଟିପ୍ପଣୀ ଦେବା ସହି ରହିବ।
ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।